ଅମାନିଆ ହେବାନି, ନିୟମ ମାନିବା। ଏହା ଥିଲା ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାରା ରାଜ୍ୟବାସୀଙ୍କ ପାଇଁ ବାର୍ତ୍ତା। କିନ୍ତୁ ଯଦି ପ୍ରକୃତରେ ଦେଖାଯାଏ, ଏ ବାର୍ତ୍ତାକୁ ମାନିବାକୁ ନାରାଜ ନିଜ ଦଳର ବିଧାୟକ ଓ ମନ୍ତ୍ରୀଗଣ। ଆମେ କହୁଛୁ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ଓ ମାନ୍ୟବର ମନ୍ତ୍ରୀ ସମୀର ଦାସଙ୍କ କଥା। ଟିକେ ନଜର ପକାନ୍ତୁ ଏ ରିପୋର୍ଟ ଉପରେ। ବିଧାନସଭା ପୂର୍ବରୁ ଗତ 27 ତାରିଖ ଦିନ ସମସ୍ତଙ୍କର କୋଭିଡ଼ ଟେଷ୍ଟ କରାଯାଇଥିଲା, ଯେଉଁଥିରେ ସେମାନଙ୍କର ପଜିଟିଭ୍ କି ନେଗେଟିଭ୍ ରିପୋର୍ଟ ଆସିଥିଲା ଏବଂ ଏହି ରିପୋର୍ଟରେ ଉମା ସାମନ୍ତରାୟ ଓ ସମୀର ଦାସଙ୍କର କରୋନା ପଜିଟିଭ୍ ରିପୋର୍ଟ ଆସିଥିଲା, ଯେଉଁଥିପାଇଁ ସେମାନଙ୍କୁ ବିଧାନସଭାକୁ ବାରଣ କରାଯାଇଥିଲା। କିନ୍ତୁ ଗତ 4 ତାରିଖ ଦିନ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟ ସମ୍ପନ୍ନ ବେଳେ ପୁରୀ ସ୍ୱର୍ଗଦ୍ୱାରରେ ହଜାର ହଜାର ସମର୍ଥକଙ୍କ ଗହଣରେ ଏ ଦୁଇ ବିଜେଡ଼ି ନେତାଙ୍କୁ ସମସ୍ତେ ଦେଖିଥିଲେ। ଏ ଦୃଶ୍ୟକୁ ଦେଖିଲା ପରେ ସ୍ୱତଃପ୍ରବୃତ୍ତ ଭାବେ କେତୋଟି ପ୍ରଶ୍ନ ମନକୁ ଆସୁଛି। ପ୍ରଶ୍ନ ନମ୍ବର 1, ନିୟମ ତିଆରି କରୁଥିବା ଲୋକ ନିୟମକୁ ଭାଙ୍ଗିଲେ କିଭଳି? ପ୍ରଶ୍ନ ନମ୍ବର 2, ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ କିଭଳି ବେଖାତିର କରାଗଲା? ପ୍ରଶ୍ନ ନମ୍ବର 3, ନିୟମ ସମସ୍ତଙ୍କ ପାଇଁ ସମାନ ନା ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଉ ନେତାଙ୍କ ପାଇଁ ଆଉ ଗୋଟେ? ଯଦି ସମସ୍ତଙ୍କ ପାଇଁ ନିୟମ ସମାନ, ତେବେ ଏପର୍ଯ୍ୟନ୍ତ ଏ ଦୁହିଁଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ କାହିଁକି? ପ୍ରଶ୍ନ ନମ୍ବର 5, କେବେ ନିଆଯିବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ? ଗତକାଲି କୋଭିଡ ନିୟମ ଉଲ୍ଲଂଘନ ପାଇଁ ଭୁବନେଶ୍ୱର ସାଂସଦଙ୍କ ଅଫିସ ସିଲ୍ କରାଗଲା, ତାହା ପୁଣି ଅଭିଯୋଗ ଆସିବାର ମାତ୍ର କେଇ ଘଣ୍ଟା ମଧ୍ୟରେ। କିନ୍ତୁ ଶାସକ ଦଳର ନେତାଙ୍କ ବିରୁଦ୍ଧରେ ଦୀର୍ଘ 7 ଦିନ ହେବ ଅଭିଯୋଗ କରାଯାଇଛି, ତାହା ପୁଣି ଥାନାଠାରୁ ନେଇ ରାଜ୍ୟପାଳଙ୍କ ପର୍ଯ୍ୟନ୍ତ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ବହୁ ଅଭିଯୋଗ ପରେ ବିଧାୟକ ସାମନ୍ତରାୟଙ୍କ ବିରୋଧରେ ପୋଲିସ କେସ୍ ଦର୍ଜ କରିଛି ଏବଂ କେସ୍ ପରେ ନିଜେ ବିଧାୟକ ମାନିଛନ୍ତି, ତାଙ୍କର କରୋନା ପଜିଟିଭ୍ ଥାଇ ବି ସେ ସ୍ୱର୍ଗଦ୍ୱାରକୁ ଯାଇଛନ୍ତି ଏବଂ ଏହା ତାଙ୍କର ଭୁଲ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଧାୟକ ଉମା ସାମନ୍ତରାୟ।
ଗତ 4/10/2020 ସକାଳେ ପିପିଲିର ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଥିଲା। ମୁଁ ସେ ଖବର ପାଇ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖ ଅନୁଭବ କରିଥିଲି। ତେଣୁ ପ୍ରଦୀପ ମହାରଥୀଙ୍କ ଅନ୍ତିମ ଯାତ୍ରାରେ ଯୋଗଦେଇ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲି ଏବଂ ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ସ୍ୱର୍ଗଦ୍ୱାରରେ ପହଞ୍ଚିବା ଏହା ସମ୍ପୂର୍ଣ୍ଣ ରୂପେ ମୋ ପାଇଁ ଭୁଲ ଥିଲା। ସ୍ୱର୍ଗତ ପ୍ରଦୀପ ମହାରଥୀ ମୋର ବଡ଼ ଭାଇ ଏବଂ ମୋର ଆଦର୍ଶ। ସେ କେବଳ ପୁରୀ ଜିଲ୍ଲାରେ ସୀମିତ ନଥିଲେ, ଓଡ଼ିଶାରେ ଜଣେ ଦକ୍ଷ ନେତା ଥିଲେ। ତାଙ୍କର ମୃତ୍ୟୁ ଖବର ମୋତେ ଅତ୍ୟନ୍ତ ମର୍ମାହତ କରିଥିଲା। ତେଣୁ ଭାବବିହ୍ୱଳ ହୋଇ ମୁଁ ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଥିଲି। ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ତେଣୁ ଏହା ମୋ ପାଇଁ ସମ୍ପୂର୍ଣ୍ଣ ଭୁଲ ଥିଲା।
କରୋନା ମହାମାରୀ ପାଇଁ ସରକାର ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ଏଇଟା କାହା ପାଇଁ କରାଯାଇଛି? ସାଧାରଣ ଜନତାଙ୍କ ପାଇଁ ନା ବଡ଼ ବଡ଼ିଆଙ୍କ ପାଇଁ ନା ନେତାଙ୍କ ପାଇଁ? ଏଠି ଆମେ କୌଣସି ଦଳର ସପୋର୍ଟରେ କିମ୍ବା କୌଣସି ଦଳ ବିରୋଧରେ ପ୍ରଚାର କରିବାକୁ ଆସୁନାହୁଁ। ଆମେ ବାସ୍ତବ ଚିତ୍ର ଉପସ୍ଥାପନା କରୁଛୁ। ବାସ୍ତବରେ ଗତକାଲି ଯେତେବେଳେ ଏଫଆଇଆର୍ ଦର୍ଜ କରାଗଲା ବିଧାୟକଙ୍କ ଉମା ସାମନ୍ତରାୟଙ୍କ ବିରୁଦ୍ଧରେ, ଏଫଆଇଆର୍ ପରେ ସେ ନିଜେ ମଧ୍ୟ ରାଜି ହୋଇଛନ୍ତି, ତାଙ୍କର ଭୁଲ ହୋଇଥିଲା, କରୋନା ପଜିଟିଭ୍ ଥାଇକି ସେ ପୁରୀ ଯାଇଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଏଫଆଇଆର୍ ଦର୍ଜ ପୂର୍ବରୁ ଏତେ ଦିନ ହେଲା ଯେଉଁ ତୁମ୍ବି ତୋଫାନ ଚାଲିଥିଲା ଏଇ କଥାକୁ ନେଇକି, ସେତେବେଳେ ପର୍ଯ୍ୟନ୍ତ ବିଧାୟକ କାହିଁକି ପ୍ରଶ୍ନ ନିଜ କଥାକୁ ଉପସ୍ଥାପନା କରିନଥିଲେ? ଏବଂ ମନ୍ତ୍ରୀ ମହୋଦୟ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ରାଜି ମଧ୍ୟ ହେଉନାହାନ୍ତି ଯେ ସେ ଭୁଲ କରିଛନ୍ତି ବୋଲି। ତେବେ ସାଧାରଣ ଜନତାଟେ ଯେତେବେଳେ ଭୁଲ କରୁଛି, ତା ଉପରେ ବହୁ ଅତ୍ୟାଚାର ହେଉଛି, କିନ୍ତୁ ବଡ଼ ବଡ଼ିଆଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଉ ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ବିଧାୟକ ଓ ମନ୍ତ୍ରୀଙ୍କ ବିରୁଦ୍ଧରେ ସରକାର ନେଉଛନ୍ତି ଆକ୍ସନ୍ ନେଉଛନ୍ତି ଏବଂ ଯେଉଁ ନିୟମ କରୁଛନ୍ତି ତାକୁ କେବେ ଦୃଢ଼ତାର ସହିତ ପାଳନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିଣ୍ଟୁଙ୍କ ସହିତ ଲକ୍ଷ୍ମୀକାନ୍ତ ସାହୁ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।